ଯୋଉ ଫନି ଆସୁଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କଣ ଅପଡେଟ ରହିଛି? ଓଡିଶାର ପ୍ରଭାବ କେମିତି ରହିବ?
ହଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେ ପୁରୀରୁ 710 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ଅଛି।
ଆଚ୍ଛା ସାର୍, ଆଜି ତାର ପ୍ରଭାବ କେମିତି ରହିବ ଓଡିଶାରେ?
ନା, ଆଜି କିଛି ହବନି, କାଲିଠୁ।
କାଲିଠୁ ସାର୍ କଣ ପବନ ବହିବାର ଅଛି?
ହଁ, କାଲିଠୁ ପବନ ବଢିବ ବେଗ ଆଉ ବର୍ଷା ବି ଆଫ୍ଟରନୁନ, କାଲି ଆଫ୍ଟରନୁନ ଆଡକୁ।
ଆଚ୍ଛା ସାର୍, ଯୋଉ ପବନ ବହିବ, କେତେ କିଲୋମିଟର ପବନ ବହିବାର ସୂଚନା ଆପଣଙ୍କ ପାଖରେ ରହିବ?
ହଁ, ପବନ ଆମର ଯାହା ଦିଆହେଇଛି around 175 to 185।
ଆଚ୍ଛା ସାର୍, ଏଇ ଯୋଉ ତିତିଲିଠୁ ଅଧିକ ଭୟଭୀତ ଇଏ କରିବ କି ବା ଅଧିକ ଗୁରୁତ୍ୱ ବହନ କରିବ?
ନା, ଦେଖନ୍ତୁ, ତିତିଲିଟା ଅଲଗା, ତାର ଟ୍ରାକ୍ ଟା ଅଲଗା ଥିଲା। ୟାର ଟ୍ରାକ୍ ହଉଛି ଇଏ ପୁରା କୋଷ୍ଟାଲ ଏରିଆ ଦେଇକି ଯାଇଛି, ଆପଣଙ୍କର ପୁରା କୋଷ୍ଟାଲ ଏରିଆ ଏଫେକ୍ଟେଡ ହବ।
ଆଚ୍ଛା ସାର୍, ସ୍ପେସିଆଲି ଗଞ୍ଜାମ ଜିଲ୍ଲା ପାଇଁ ଏହାର ପ୍ରଭାବ କେମିତି ରହିବ?
ହଁ, ଗଞ୍ଜାମ ଜିଲ୍ଲା ତ ଆଗେ ପହଞ୍ଚିବ ନା, ସେପଟୁ ସାଉଥ ରୁ ଆସିଲେ।
ଆଚ୍ଛା, ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଟିକେ ଦେଖାଦବ ତାହେଲେ?
ହୁଁ, ଆକ୍ଚୁଆଲି ତାର ଲ୍ୟାଣ୍ଡଫଲ ଅଛି ଆପଣଙ୍କର ପୁରୀ ଗୋପାଳପୁର ମଝାମଝି, ମାନେ ପୁରୀରୁ ସାଉଥକୁ।
ସାର୍।
ହଁ, ତେଣୁ ସେଇ ଯୋଉ ଏରିଆରେ ଲ୍ୟାଣ୍ଡଫଲ ହବ, ମ୍ୟାକ୍ସିମମ୍ ଡ୍ୟାମେଜ ସେଇ ଏରିଆରେ ହବ।
ଧନ୍ୟବାଦ ସାର୍, ଆପଣଙ୍କ ସୂଚନା ପାଇଁ।